ଯେଉଁ ପରିକ୍ରମା ମାର୍ଗରେ କ'ଣ ସବୁ ଦୋଷ ତ୍ରୁଟି ଅଛି, ସେ ସବୁ ଦେଖିବାକୁ ଆସିବେ, କାହାକୁ ମନା ନାହିଁ। ଆମେ ତାଙ୍କୁ ସ୍ୱାଗତ କରିବୁ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ। ଆମେ ତାଙ୍କୁ ସ୍ୱାଗତ କରିବୁ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, କାହିଁକିନା ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଅଛନ୍ତି। କାହାକୁ ଯଦି କଷ୍ଟ ହେଉଛି ଏସବୁ ଦେଖିଲା ପରେ, ସେ ଆସି ଦେଖିବେ କେଉଁଠି ଭୁଲ ହେଲା, କେଉଁଠି ତ୍ରୁଟି ହେଲା। କିନ୍ତୁ ଯେଉଁ କଥା ହେଉଛି, ବନ୍ଦ କରିଦିଅ ଏଇ କାମଟାକୁ, ବନ୍ଦ କରିଦେବାଟା ସପକ୍ଷରେ ମୁଁ ନାହିଁ।
ଆନ୍ଦୋଳନ କିଛି ସଂଗଠନ କରୁଛନ୍ତି। ସଂଗଠନ ମାନେ ଭାରତୀୟ ଜନତା ପାର୍ଟିର ଯଦି କୌଣସି ନେତୃତ୍ୱଙ୍କୁ ଡାକିଛନ୍ତି, ସେ ଯାଉଛନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ସେଥିରେ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ଏକ ରାଜନୈତିକ ଦଳ ଭାବରେ ତ ସାମିଲ ହେଇନାହିଁ, କିମ୍ବା ସେ ବାବଦରେ କୌଣସି ନିମନ୍ତ୍ରଣ ବି ଭାରତୀୟ ଜନତା ପାର୍ଟିକୁ କେହି କରିନାହିଁ ଯେ ରାଜନୈତିକ ଦଳକୁ ସେଥିରେ ସାମିଲ କରିବା ପାଇଁ।
ଓଡ଼ିଶା ସରକାର ତ ଚାହୁଁଛନ୍ତି ମନ୍ଦିରରେ କେମିତି ଡେଭଲପମେଣ୍ଟ ହେବ, ଶ୍ରୀକ୍ଷେତ୍ରରେ କେମିତି ଡେଭଲପମେଣ୍ଟ ହେବ। ସେ କେବଳ ରାଜନୀତି କରୁଛନ୍ତି, ବିଜେପି ବାଲା ରାଜନୀତି କରୁଛନ୍ତି। ସେ ବେଳେବେଳେ କହିଦେଲେନି, ତାଙ୍କ ନେତା କହିଦେଲେନି ସମ୍ବିତ ପାତ୍ର ପାଇଁ ପୁରୀ ଚିହ୍ନା ହେଇଥିଲା ବୋଲି। ସେଇ ପ୍ରକାର ରାଜନୀତି ସେମାନେ କରୁଛନ୍ତି। ସେଥିରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସଫଳ ହେବାକୁ ଦେବେ।